ହ୍ୟାଲୋ ଏଭ୍ରିୱାନ୍, ସମସ୍ତଙ୍କୁ ମୋ କୁନମୁନଙ୍କର ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ welcome କରୁଛି। ଆପଣମାନେ ତ ଦେଖିକି ଜାଣିସାରିଥିବେ, ଆଜି ମୁଁ କରିଛି କଙ୍କଡ଼ା ଆଳୁ ତରକାରୀ। ପୁରା ଓଡ଼ିଆ ଘରର କଙ୍କଡ଼ା ଆଳୁ ତରକାରୀ, ପୁରା ଅଥେଣ୍ଟିକ୍ ଷ୍ଟାଇଲରେ, ପୁରା ଧନିଆ, ଜିରା, ସୋରିଷ ସବୁ ପୁରା ବାଟିକିନା ପୁରା ବଢ଼ିଆ ସେ କରିଛି। ଆଉ ଏ କଙ୍କଡ଼ାଟା କେତେ ଡେଞ୍ଜର ଅଛି ଦେଖନ୍ତୁ। ଏ ଆର କଙ୍କଡ଼ାଟାକୁ ପୁରା ମାରି ଦେଇଛି ସେ, ମାନେ କେମିତି ସେ କାମୁଡ଼ିବା ପାଇଁ ତା ଗୋଡ଼କୁ ଇଏ କରୁଛି ଦେଖନ୍ତୁ। ତାକୁ ସବୁ ମୋଡ଼ି ମାଡ଼ିକିନା ମୁଁ ଭାଙ୍ଗିକି ପୁରା ବଢ଼ିଆ ସେ କ୍ଲିନ୍ କରିଦେଇଛି। ଆଉ ଦେଖନ୍ତୁ, ମୁଁ ଏଇ କଙ୍କଡ଼ା ଗୁଡ଼ା କେମିତି କ୍ଲିନ୍ କରିଛି। କିଛି ଲୋକ କ'ଣ କରନ୍ତି, ତା ଉପରେ ଯେଉଁ ଥାଏ ସେଗୁଡ଼ାକୁ ରଖିଦିଅନ୍ତି, ଯେଉଁଟାକି ସେଇଟା ରଖାଯାଏନି, ମୋତେ ଜମା ବି ପସନ୍ଦ ନୁହେଁ। ମୁଁ ପୁରା ଭଲସେ ତାକୁ କଇଁଚିରେ କାଟିକିନା ପୁରା ବଢ଼ିଆ ସେ କ୍ଲିନ୍ କରିଦେଇଛି। ଦେଖନ୍ତୁ, ପୁରା ବଢ଼ିଆ ସେ କ୍ଲିନ୍ କରିଦେଇଛି କେମିତି। ତ କଙ୍କଡ଼ା ଦୁଇଟା ମୋର ପୁରା ରେଡ଼ି, ବଡ଼ ବଡ଼ ସାଇଜ୍ର କଙ୍କଡ଼ା, ଜାଣିପାରୁଥିବେ ଆପଣମାନେ ଦେଖିକି। ଆଉ ଏଠି ମୁଁ ଚାଉଳ ଧୋଇ ନେଉଛି। ଆଜି କରିବି ଉଷୁନା ଭାତ। ଯେହେତୁ ପୁରା ଦେଶୀ ଷ୍ଟାଇଲରେ କଙ୍କଡ଼ା ଝୋଳ ହେବ, ତାକୁ ଉଷୁନା ଭାତ ହିଁ ପୁରା ମଜା ଆସିବ ଖାଇବା ପାଇଁ। ତ ଏଠି ମୁଁ କଙ୍କଡ଼ା ରଖିଦେଇଛି, ତା ପାଇଁ ସବୁ ଆଳୁ ବଡ଼ ବଡ଼ କାଟି ଦେଇଛି। ମସଲାରେ ମୁଁ ଏଠି ଜିରା, ଧନିଆ, କଞ୍ଚା ଲଙ୍କା, ଶୁଖା ଲଙ୍କା, ଅଦା, ରସୁଣ ଆଉ ସୋରିଷ। ଦେଖନ୍ତୁ, ବହୁତ କମ୍, ବହୁତ କମ୍, ଜଷ୍ଟ ଖାଲି ଫ୍ଲେଭର୍ ଆସିବ, ସୋରିଷ ମସଲାଟା ନୁହେଁ, ଖାଲି ଜଷ୍ଟ ଟିକେ ପଡ଼ିବ, ଜାଣିପାରିଲେ? ମସଲା ପୁରା ବଢ଼ିଆ ସେ ବାଟି ନେଲି। ଏଠି ମୁଁ ଆଳୁକୁ ଲୁଣ ଦେଇକି ଟିକେ ଭାଜି ନେଉଛି, କାହିଁକିନା ଆଳୁଟା ଟିକେ ଭାଜି ହେଇଗଲେ ଟେଷ୍ଟ ଲାଗିବ। ଏଠି ମୁଁ ଆଳୁକୁ କାଢ଼ି ସାରିକି ସେଇ ତେଲରେ କଙ୍କଡ଼ା ପକାଇଦେଲି। ତାକୁ ଲୁଣ ହଳଦୀ ଦେଇକିନା ଭାଜି ନେବି, କାହିଁକିନା ମୁଁ ଏଠି କଞ୍ଚା କଙ୍କଡ଼ା ରୋଷେଇ କରୁଛି, ଯେଉଁଟାକି ଭାଜିବା ଦରକାର ଆଉ ଯାହାର ଟେଷ୍ଟ ବହୁତ ବଢ଼ିଆ ଲାଗିବ। ଭାଜିକି କଲେ ବହୁତ ବଢ଼ିଆ ଲାଗେ। କଞ୍ଚା ବି ରାନ୍ଧି ହେବ, ସେମିତି କିଛି ନାହିଁ, କଞ୍ଚା ବି ଭଲ ଲାଗିବ। ବାକି ମୁଁ ଏଠି ଟିକେ ଭାଜିକି କରିଛି, କାହିଁକିନା ମୋତେ ଟିକେ ଭାଜିକି କରିବାକୁ ଭଲ ଲାଗେ। ତାପରେ ମୁଁ ସେଇ ତେଲରେ ଶୁଖା ଲଙ୍କା ଆଉ ଡାଲଚିନି 2 ଖଣ୍ଡ, ଇଲାଚି, ପିଆଜ, ଲୁଣ, ତେଜପତ୍ର ସବୁ ଦେଇକି ପୁରା ବଢ଼ିଆ ସେ ତାକୁ ଭାଜି ନେବି। ଦେଖନ୍ତୁ, ତାର କଲର୍ କେମିତି ଚେଞ୍ଜ ହେଇଗଲାଣି, ପୁରା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇ ଆସିଲାଣି ପୁରା ବଢ଼ିଆ ସେ। ଲୁଣ ଏଇଥିପାଇଁ ଦେଉଛି, ପିଆଜଟା ବହୁତ ଜଲ୍ଦି ଭାଜି ହେଇଯିବ। ଆଉ ଭଲସେ ଭାଜି ହେଲା ପରେ ମୁଁ ଏଠି ସେ ଯେଉଁ ମସଲା ରଖିଥିଲି ବାଟିକି, ସେ ମସଲା ପକାଇଲି, ଆଉ କଲର୍ ଲଙ୍କାଗୁଣ୍ଡ ପକାଇଲି, ରାଗ ଲଙ୍କାଗୁଣ୍ଡ ପକାଇଲି, ହଳଦୀ ଗୁଣ୍ଡ, ଆଉ କୌଣସି ବି ଗରମ ମସଲା କି ଚିକେନ୍ ମସଲା କି ମିଟ୍ ମସଲା କିଛି ବି ମୁଁ ଏଥିରେ ୟୁଜ୍ କରିନି। ଯାହା ପିଆଜରେ ଯାହା ପକାଇଲି ସେ ଗୋଟା ମସଲା ଯାହା କହିଲି ଆପଣଙ୍କୁ, ଆଉ ବଟା ମସଲା ଯାହା ଦେଲି, ଆଉ ସିମ୍ପଲ୍ ତାକୁ କଷି କୁଷାକିନା କଲି, କାହିଁକିନା ସବୁ ଜିନିଷର ଗୋଟେ ରିଏଲ୍ ଟେଷ୍ଟ ଥାଏ, ତ କଙ୍କଡ଼ାରେ ବି ଗୋଟେ ତା'ର ଅରିଜିନାଲ୍ ଟେଷ୍ଟ ଅଛି। ତ ସେଇଟା ହିଁ ସେ ମସଲାରେ କଷି ହେଇକିନା ବାହାରିବ ଆଉ ଆସିବ ବି, ଟେଷ୍ଟ ଲାଗିବ। ସେଥିପାଇଁ ମୁଁ ଆଉ କୌଣସି ବି ମାନେ ବାହାର ଶୁଖା ମସଲା କିଛି ବି ଏଥିରେ ପକାଇଲିନି। ସେଇ ମସଲାରେ ଯାହା ବାଟିଥିଲି, ପିଆଜ ଭାଜିଲା ବେଳେ ଯେଉଁ ଡାଲଚିନି 2 ଖଣ୍ଡ, ଇଲାଚି, ତେଜପତ୍ର ଯାହା ତ ଦେଖିଲେ ଆପଣଙ୍କ ଆଗରେ ମୁଁ ସବୁ କଲି। ତ ସେଇ ସବୁ ଜିନିଷ କରିକି ମୁଁ ଏଇନା କଙ୍କଡ଼ା ଆଳୁକୁ ସେ ମସଲାରେ ପକାଇକି ବହୁତ ସମୟ କଷିବି। ଫାଷ୍ଟ ମସଲା କଷିଲି, ତାପରେ କଙ୍କଡ଼ା ଆଳୁକୁ ପକାଇକିନା ପୁରା ବଢ଼ିଆ ସେ କଷିବି। ତାପରେ ବହୁତ ସମୟ କଷିଲା ପରେ ମୁଁ ଏଠି ଗରମ ପାଣି ଦେଲି। ଗରମ ପାଣି ଦେଇକି ବହୁତ ସମୟ ଆମେ ତାକୁ ପୁରା ଭଲସେ ଫୁଟେଇବା। ଢାଙ୍କିକି ବି ମୁଁ ଚେକ୍ କରୁଥିଲି ବାର ବାର। ଦେଖନ୍ତୁ, କଲର୍ କେମିତି ଚେଞ୍ଜ ହେଇଗଲାଣି ଆଉ ବାସ୍ନା ବି ବହୁତ ବଢ଼ିଆ ଆସୁଥିଲା। ତାର ଲୁକ୍ ବି କେତେ ସୁନ୍ଦର ଅଛି ଦେଖନ୍ତୁ, ବହୁତ ବଢ଼ିଆ ଲୁକ୍, ପୁରା ତେଲ ବି ଉପରକୁ ଇଏ ହେଇଗଲାଣି। ରୋଷେଇ କରିବା ଭିତରେ ଭାତ ମୋର ହେଇଗଲାଣି, ଆଉ ମୁଁ ବି ପୁରା ଜଲ୍ଦିରେ ଥିଲି, କେତେବେଳେ ହେବ ମୋ କଙ୍କଡ଼ା ତରକାରୀ, ଭାତ ଖାଇବି। ତ ମୁଁ ତା ଭିତରେ ସାଲାଡ଼ ବି ମୋର ରେଡ଼ି କରିଦେଇଥିଲି, ଉଷୁନା ଭାତ ବାଢ଼ି ଦେଇଥିଲି ପ୍ଲେଟ୍ରେ, ଆଉ କଙ୍କଡ଼ା ଆଳୁ ତରକାରୀ। ଲୋଭ ଆସିଯାଉଛି ଦେଖିକି, ସତରେ ଏତେ ଟେଷ୍ଟି ହେଇଥିଲା। ମୁଁ ଯେମିତି କହିଲି, ଆପଣମାନେ କରିକି ଖାଆନ୍ତୁ, ତାପରେ ମୋତେ କହିବେ। ଆଉ ଗୋଟେ କଥା, ସମସ୍ତଙ୍କ ହାତରେ ଗୋଟେ ଅଲଗା ଅଲଗା ଟେଷ୍ଟ ଥାଏ। ତ ମୁଁ କରିଛି ସେଇଟା କେମିତି ଲାଗୁଛି, ଆପଣମାନେ କରିବେ ସେଇଟା କେମିତି ଲାଗିବ, କିନ୍ତୁ ମୁଁ ଆପଣମାନଙ୍କୁ ପ୍ରୋସେସ୍ ବତେଇଲି, ଆପଣମାନେ କରିକି ଖାଆନ୍ତୁ, ନିଶ୍ଚିତ ଭଲ ଲାଗିବ। ତାପରେ ମୁଁ ଏଠି ଲେମ୍ବୁ ଆଉ କଞ୍ଚା ଲଙ୍କା ଟିକେ ଚକଟି ନେଉଛି। ତାପରେ କଙ୍କଡ଼ା ତରକାରୀ ଦେଇକି ପୁରା ଗରମ ଗରମ ଉଷୁନା ଭାତ ଖାଇବା, ସତରେ ଏତେ ବଢ଼ିଆ ଲାଗୁଥିଲା, ଏତେ ବଢ଼ିଆ ଲାଗୁଥିଲା, ଜଣେ ନ ଖାଇଲେ ସେ ବୁଝିପାରିବନି ମୁଁ କ'ଣ କହୁଛି।
ଆଳୁଟା ଦେଖନ୍ତୁ, କେତେ ସୁନ୍ଦର ସେ ପୁରା ଭାଜିକି ଦେଇଥିଲି, ବଢ଼ିଆ ସେ ପୁରା ସିଝି ହେଇଯାଇଛି। ଆଉ ତା'ର ଝୋଳ ଏତେ ଟେଷ୍ଟ, ମାନେ ମୁଁ କହିପାରିବିନି। ଆଉ କଙ୍କଡ଼ା ନା ସମସ୍ତେ ଖାଇପାରନ୍ତିନି, ମୋତେ ଲାଗେ ପ୍ରୋ ବାଲା ଖାଇପାରନ୍ତି। ସତରେ ମୁଁ ତ ଖାଇ ଶିଖିଛି, ମୁଁ ବଢ଼ିଆ ସେ ଖାଇଦିଏ। ଦେଖନ୍ତୁ, କଙ୍କଡ଼ାଟା କେତେ ସୁନ୍ଦର ଦେଖାଯାଉଛି। ଆଉ ତା ଝୋଳ ଆଳୁ ଗୋଳେଇକି ମୁଁ ଯେତେବେଳେ ଗୋଟେ ବାଇଟ୍ ନେଇଛି ନା ପାଟିକୁ, ଆପଣମାନେ ବିଲିଭ୍ କରିବେନି, ମୁଁ ଆଉ ସେ କଙ୍କଡ଼ା ଖାଇବି କ'ଣ, ମୁଁ ବାର ବାର ସେ ଝୋଳ ଆଳୁ ଭାତକୁ ହିଁ ଖାଲି ପାଟିରେ ନେଲି। ମୁଁ ଏଇନା ଭଏସ୍ ଓଭର୍ କରୁଛି, ମୋ ମୁହଁରେ ପାଣି ଆସିଯାଉଛି। ସତରେ ଏତେ ଟେଷ୍ଟି ହେଇଥିଲା, ବହୁତ ବଢ଼ିଆ ହେଇଥିଲା, ବହୁତ ବଢ଼ିଆ, ପୁରା ମସ୍ତ ଲାଗୁଥିଲା। ତ ଏମିତି ଆପଣମାନଙ୍କୁ ମୋ ଭିଡ଼ିଓଟି, ମୋ କଙ୍କଡ଼ା ରୋଷେଇ କେମିତି କ'ଣ ଲାଗିଲା? ଯଦି ଭିଡ଼ିଓଟି ଭଲ ଲାଗୁଛି, ଭିଡ଼ିଓକୁ ଗୋଟେ ଲାଇକ୍ କରିକି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ଭିଡ଼ିଓକୁ ବହୁ ମାତ୍ରାରେ ସେୟାର କରିବେ। ବାସ୍, ଏମିତି ମୋ ସହିତ ଥାଆନ୍ତୁ, ମୋତେ ସପୋର୍ଟ କରୁଥାନ୍ତୁ ଆଉ ଆପଣମାନଙ୍କ ପାଇଁ ଭଲ ଭଲ ଭିଡ଼ିଓ ମୁଁ ନେଇକି ଆସିବି ଆଗକୁ। ମୋତେ ଭଲ ପାଇବା ଦେଉଥାନ୍ତୁ, ମୋ ତରଫରୁ ବି ଆପଣମାନଙ୍କ ପାଇଁ ବହୁତ ସାରା ଭଲ ପାଇବା। ଭଗବାନ ଆମ ସମସ୍ତଙ୍କୁ ଭଲରେ ରଖନ୍ତୁ, ହସ ଖୁସିରେ ଆମ ଲାଇଫ୍ ସରିଯାଉ, ଆମ ବାବା ମା' ମାନେ ସବୁବେଳେ ଭଲରେ ସୁସ୍ଥ ବଞ୍ଚିକି ଥାଆନ୍ତୁ। ବାସ୍, ଏତିକି ହିଁ ଭଗବାନଙ୍କ ପାଖରେ ମୁଁ ଇଏ କରୁଛି। ରହିଲି, ଏନ୍ଜୟ କରନ୍ତୁ। କହିବାକୁ ଭୁଲି ଯାଇଛି, ମୁଁ ସେଇ ତେଲରେ ଚିନି ବି ଟିକେ ଦେଇଥିଲି, ଜଷ୍ଟ ଟିକେ, ବହୁତ କମ୍।